ବର୍ତ୍ତମାନ ଆପଣ ବି ଭାବନ୍ତୁ, ଆମ ଜାଗାରେ ଯଦି ଆପଣ ଥାନ୍ତେ, ମେରିଟ୍ ପାଇଁ ଅନେଇ ବସିଥାନ୍ତେ, ଆପଣ ଆଉ କିଛି ପାଇଁ ପଢ଼ି ପାରିଥାନ୍ତେ କି? ଆମ ମାନସିକ ସ୍ଥିତିଟା ଏଇଟା ମାସକର ନୁହଁ, ବର୍ଷେ ହେଇଗଲାଣି। ଜାନୁଆରୀ ଆର ବର୍ଷ, ଏଇ ବର୍ଷର ନୂଆ ବର୍ଷ ଯେତେବେଳେ ଥିଲା, ଜାନୁଆରୀ ମାସରେ ଆମେ ପାଠ ପଢ଼ୁଥିଲୁ ଆଜ୍ଞା ପ୍ରିଲିମ୍ ଦେବା ପାଇଁ। ଏବେ ଏଠି ନୂଆ ବର୍ଷ ପଳେଇ ଆସିବ ଜାନୁଆରୀ, ଆମେ ପିକନିକ୍ ଗୋଟେ ବି ଯାଇପାରୁନୁ, ଖୁସି ହେଇପାରୁନୁ, ପକେଟ୍ ଖାଲି, କେଉଁଠୁ ଆଣିବୁ ପଇସା ଯେ ଯିବୁ? ସେ ପାଇଲା, ଅମୁକ ଝିଅ ପାଇଲାନି, ସେଇଥିପାଇଁ ସେ ମିଛ କହୁଛି। ଏମାନଙ୍କ ଭୁଲ ପାଇଁ, ଏମାନଙ୍କ ଅପାରଗତା ପାଇଁ ଆମେ ଆଜ୍ଞା ଚୋର ହେଉଛୁ। ପାଠ ପଢ଼ି ଏକ୍ଜାମ୍ ଦେଇକି ବି ଚୋର ହେଉଛୁ। କାମ କ'ଣ? ଆମେ ପାଠ ପଢ଼ିଥାନ୍ତୁ, ରେଜଲ୍ଟ ପାଇଥାନ୍ତୁ। ଏଠି ପାଠ କଣ, ପଲିଟିକ୍ସ ଅଧିକ ହେଇଗଲାଣି। କୁମାର ପୂର୍ଣ୍ଣିମା ଦିନ ବି ପିଲା ଅଳତା ଲଗାଇ ନଥିଲେ, ଏଠି ଆସିକି ବର୍ଷାରେ ବସିଥିଲେ, ଆପଣମାନେ ଦେଖିଥିବେ ଆଜ୍ଞା। ବହୁତ କ୍ୟାଟାଗୋରୀ ଆସୁଛନ୍ତି। ଆମର ନିଜ ଏକ୍ଜାମ୍ର ପ୍ରତି କ୍ୟାଟାଗୋରୀ ଏଠି ସାଂସ୍କ୍ରିଟ ପିଲା ବି 2 ଦିନ ଶୋଇକି ଯାଇଥିଲେ, ଆପଣ ଦେଖିଲେ। ତଥାପି ସେମାନେ କୋର୍ଟରେ ଯାଇ ଲଢ଼ିଲେ, ଏମାନେ କିଛି ତାଙ୍କର କରିପାରିଲେନି। ଆମେ ବି ଆଜି ଯାହା ଲାଗୁଛି, ଏ ତ ଶୁଣୁନାହାନ୍ତି, କବାଟ ଝରକା ବନ୍ଦ କରିକି ବସୁଛନ୍ତି। ଯେ ଯାଏଁକେ ଆମର ସବୁ ସରିଯାଇଛି, ଆମ ମେରିଟ୍ ବି ଆଙ୍କ ପାଖେ ଅଛି। ଏମାନେ ଡିଭି ଦେଲେ ଆମେ ଡକୁମେଣ୍ଟ ଭେରିଫିକେସନ୍ କରିବୁ, ମେରିଟ୍ ପାଇଲେ ଚାକିରି ପାଇବୁ। ବର୍ତ୍ତମାନ PCM CBZ ସମସ୍ତେ ପାଇଲେଣି, ମାସର ଦରମା ପାଇଲେଣି। ଆମର ଗୋଟେ ଗୋଟେ ମାସର 45-50 ହଜାର ଦରମା ଯାଉଛି ଆଜ୍ଞା। ଆମେ ଏମିତି ବସେଇଦେବେ, ଜୁନ୍ ମାସ ହେଇଯିବ, 6 ମାସର ଦରମା ପଳେଇବ। ତେଣୁକରି ଆମକୁ ଦରକାର ଆଜି ହିଁ ଆଜି ଡିଭି ଦେବେ। ଯେ ଯାଏଁକେ ଡିଭି ଦେଇନାହାନ୍ତି, ଏଠୁ ଗୋଟେ ପିଲା ହଟିବ ନାହିଁ। ଦରକାର ପଡ଼ିଲେ ଆଜି ରାତି ଶୋଇବୁ, କାଲି ରାତି ଶୋଇବୁ, ନୂଆ ବର୍ଷ ସରିଯାଉ, ଏଇଠି ରହିବୁ। ଏଇଠି ଦରକାର ପଡ଼ିଲେ ମରିକି ଯିବୁ, ଆମ ଶବ ଉଠିବ, କିନ୍ତୁ ଆମେ ଉଠିବୁ ନାହିଁ। ଆମକୁ ଡିଭି ଦରକାର। କ୍ଲିୟରାନ୍ସ ଇଏ ପୁରା ଦେଇଥିଲେ। ଆମେ 15 ତାରିଖରେ ଆସିଥିଲୁ, ଆପଣମାନେ ନିଜେ ଆସିକି ଦେଖିକି ଯାଇଥିଲେ। 15 ତାରିଖରେ ସେମାନେ ଆମକୁ କଥା ଦେଇଥିଲେ ଠାକୁରଙ୍କ ରାଣ ଖାଇ କି ଡିସେମ୍ବର ଛୁଟିରେ ଦେଇଦେବୁ। ବର୍ତ୍ତମାନ କେତେ ତାରିଖ ହେଲା? 19 ତାରିଖ ହେଲା, ସରି, 29 ତାରିଖ ହେଲା। ଆଉ 2 ଦିନ ପରେ ନୂଆ ବର୍ଷ। ଦେଖୁଥିବେ ଚାରିଆଡ଼େ ପ୍ୟାକ୍। ଆମକୁ ଆସିବାକୁ ବି ବସ୍ ମିଳିଲାନି, ଏତେ ଟୁରିଷ୍ଟ ବସ୍। ଯୋଉଠି ନୂଆ ବର୍ଷରେ ସମସ୍ତେ ପିକନିକ୍ କରୁଛନ୍ତି, ଡିଜେ ବଜାଉଛନ୍ତି, ଆମେ ଏଠି ବସିକି ନିଜେ ଗୀତ ଗାଉଛୁ। ନିଜ ଭବିଷ୍ୟତକୁ ନିଜ ଅଣ୍ଟିରେ ଦେଖୁଛୁ, କିଛି ନାହିଁ, ଆମ ହାତ ଖାଲି। ତେଣୁକରି ଡିଭି ଦେବେ ଯଦି ବସିବୁ, ନହେଲେ ପୁରୁଣା ଯାଇକି ନୂଆ ବର୍ଷ ବି ପଳାଉ, ଏଇଠି ମରିବୁ। ଆମକୁ ବାପା ମାଆଙ୍କୁ ଫେସ୍ କରିବାକୁ ଆମ ମୁହଁରେ ସାହସ ନାହିଁ। ସେମାନେ ସେଇଟା ତାଙ୍କୁ ପଚାରନ୍ତୁ। ଆମ ପାଖରେ ସବୁ ଆନ୍ସର, ତାଙ୍କ ପାଖରେ ଆମର ଆନ୍ସର ଅଛି, ଆମର ଲିଷ୍ଟ ଅଛି। କିଏ ପାଇବ, ଯିଏ ପାଇବ ସେ ଚାକିରି କରିବ, ଯେ ନ ପାଇବ ପିଲାଟି ସେ ନେକ୍ସଟ ପରୀକ୍ଷା ପାଇଁ ପଢ଼ିବ। ବର୍ତ୍ତମାନ ଆପଣ ବି ଭାବନ୍ତୁ, ଆମ ଜାଗାରେ ଯଦି ଆପଣ ଥାନ୍ତେ, ମେରିଟ୍ ପାଇଁ ଅନେଇ ବସିଥାନ୍ତେ, ଆପଣ ଆଉ କିଛି ପାଇଁ ପଢ଼ି ପାରିଥାନ୍ତେ କି? ଆମ ମାନସିକ ସ୍ଥିତିଟା ଏଇଟା ମାସକର ନୁହଁ, ବର୍ଷେ ହେଇଗଲାଣି। ଜାନୁଆରୀ ଆର ବର୍ଷ, ଏଇ ବର୍ଷର ନୂଆ ବର୍ଷ ଯେତେବେଳେ ଥିଲା, ଜାନୁଆରୀ ମାସରେ ଆମେ ପାଠ ପଢ଼ୁଥିଲୁ ଆଜ୍ଞା ପ୍ରିଲିମ୍ ଦେବା ପାଇଁ। ଏବେ ଏଠି ନୂଆ ବର୍ଷ ପଳେଇ ଆସିବ ଜାନୁଆରୀ, ଆମେ ପିକନିକ୍ ଗୋଟେ ବି ଯାଇପାରୁନୁ, ଖୁସି ହେଇପାରୁନୁ, ପକେଟ୍ ଖାଲି, କେଉଁଠୁ ଆଣିବୁ ପଇସା ଯେ ଯିବୁ? ଆମେ ଏଇନେ ଚାକିରି କଲେ 45,000 ଟଙ୍କା, 50,000 ଟଙ୍କା ଦରମା ପାଉଥାନ୍ତୁ। ଆମ ଦରମା ଖାଇକି ବସିଛନ୍ତି ଓଏସ୍ସିରେ, ପଚାର ତାଙ୍କୁ। ଶୁଣନ୍ତୁ, ବର୍ତ୍ତମାନ ଗୋଟେ ଦେଖନ୍ତୁ, ଆମେ ବୁଝୁଛୁ ଆମର 8ଟା କ୍ୟାଟାଗୋରୀ ଅଛି, ସାଇନ୍ସ ପିଲା ଅଲଗା, ଆମେ ଅଲଗା, ସାଇନ୍ସର PCM CBZ ଅଲଗା। ଯେତେବେଳେ PCM CBZ ଷ୍ଟାଡିୟମରେ ପାଇଲେ, ଆମେ ଆମ ରିଲେଟିଭ୍ସ ବାପା ମାଆଙ୍କୁ ବୁଝେଇବୁ କି ସେମାନେ ସାଇନ୍ସ ପିଲା, ଆମେ ଆର୍ଟ୍ସ ପିଲା, ତାଙ୍କର ସରିଲା, ଆମର ସରିନି। କଷ୍ଟ। ସେମାନେ କ'ଣ କହିଲେ? ସେ ପାଇଲା, ଅମୁକ ଝିଅ ପାଇଲାନି, ସେଇଥିପାଇଁ ସେ ମିଛ କହୁଛି। ଏମାନଙ୍କ ଭୁଲ ପାଇଁ, ଏମାନଙ୍କ ଅପାରଗତା ପାଇଁ ଆମେ ଆଜ୍ଞା ଚୋର ହଉଛୁ। ପାଠ ପଢ଼ି ଏକ୍ଜାମ୍ ଦେଇକି ବି ଚୋର ହଉଛୁ। ବହୁତ ପିଲା ପଚାରନ୍ତୁ, ସମସ୍ତଙ୍କର ଗୋଟେ ଗୋଟେ କାହାଣୀ ଅଛି। ଆମର ଯଦି ସେତିକି ଅସୁବିଧା ନଥାନ୍ତା, ଆମେ ଆସି ରାଜରାସ୍ତାରେ ଧୂଳି ମଳିରେ ବସନ୍ତୁନି ଆଜ୍ଞା। କୋର୍ଟରେ ଯେତେବେଳେ ଆମେ ଆଙ୍କୁ ଲଢ଼ିବାକୁ କହିଲୁ, ଏମାନେ ନିଜେ ହିଁ କହିଲେ ତୁମେ ଇଣ୍ଟରଭିନ୍ କର। ଆମେ ଆଜ୍ଞା 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏବେ ବି ପଡ଼ିଛି, ଏବେ ବି ଓକିଲକୁ ପଇସା ଗଣୁଛୁ। ଏଠି ବସିଥିବା ଗୋଟେ ଗୋଟେ ପିଲା ତା ପକେଟ ମନିରୁ ପଇସା କାଟିକି ଓକିଲକୁ ହାୟାର କରିକି କେସ୍ ଲଢୁଛୁ। ଆଗକୁ ବି ଲଢ଼ିବୁ, ଜାନୁଆରୀରେ ବି ଆମର କେସ୍ ଅଛି, ଆମେ ଲଢ଼ିବୁ। ସେତକ ବି ଲଢ଼ିବାକୁ ଆମେ ରାଜି। ତାପରେ ବି ଏମାନେ ଆମ ଡିଭି ଲିଷ୍ଟ, ଆଙ୍କ ହାତରେ ଯେଉଁ ଜିନିଷ ଅଛି, ଏମାନେ ସେତିକି ବି କରିପାରୁନାହାନ୍ତି। ଆମେ ତାଙ୍କୁ କହୁନୁ ବି ତମେ, ଆଙ୍କର ନାହିଁ ସେତିକି ଔକାତ, ଏମାନେ ପଇସା ଦେଇ କେସ୍ ଲଢ଼ିବେ ଜାଣି ଶୁଣି। ଆ ଭିତରେ ସେମାନେ ଦୁର୍ନୀତି କରିବେ କି କ'ଣ କରିବେ? ଆପଣ ଭାବନ୍ତୁ, ଆପଣଙ୍କ ପାଖେ ଲିଷ୍ଟ ଅଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍, ବାହାର କରିଦିଅନ୍ତୁ। ଆପଣ କାହିଁ ଧରିକି ବସିବେ? ଆପଣ କାହିଁ ମାସ ମାସ ଧରିକି? ଏଥିରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। OSSCକୁ ଯାଇଛୁ, SMEକୁ ଯାଇଛୁ, ସରକାରଙ୍କୁ ଯାଇଛୁ, ଗ୍ରିଭାନ୍ସ ପୋର୍ଟାଲ ଯେତେ ଖୋଲୁଛି ଯାଇଛୁ। ଆପଣ ଆମ ମେଲ୍ ଚେକ୍ କରନ୍ତୁ। କୌଣସି ପ୍ରକାର ବାଟ ଆମେ ଆଉ ବାକି ରଖିନାହୁଁ। ହାତ ଗଡ଼ିଲୁ, ଗୋଡ଼ ଯୋଡ଼ିଲୁ, ତଳେ ପଡ଼ିଲୁ। ସେମାନେ ସିଏ କହୁଛି ଇଏ ଅଟୋନମସ୍ ବଡି ଇଏ କରିବ, SME କହୁଛି, ଇଏ କହୁଛି ସରକାର ନିର୍ଦ୍ଦେଶ ଦେଲେ କରିବ। ବର୍ତ୍ତମାନ ଆଙ୍କ ଭିତରେ ଆର ହେଡ୍ କିଏ କି ଆ ଉପରେ କିଏ ଅଛନ୍ତି କି ଇଏ ଆ ଉପରେ ଅଛି, ଆମେ ବି ବୁଝିପାରୁନୁ। ଆମେ ଆଜ୍ଞା ଜାଣିନୁ। ଆମ କାମ କ'ଣ? ଆମେ ପାଠ ପଢ଼ିଥାନ୍ତୁ, ରେଜଲ୍ଟ ପାଇଥାନ୍ତୁ। ଏଠି ପାଠ କମ୍, ପଲିଟିକ୍ସ ଅଧିକ ହେଇଗଲାଣି। ଆମେ ବର୍ତ୍ତମାନ ଚାହୁଁଛୁ ବହୁତ, ଆମେ ନିଜେ ବି ଦେଖିଥିଲେ କୁମାର ପୂର୍ଣ୍ଣିମା ଦିନ ବି ପିଲା ଅଳତା ଲଗାଇ ନଥିଲେ, ଏଠି ଆସିକି ବର୍ଷାରେ ବସିଥିଲେ, ଆପଣମାନେ ଦେଖିଥିବେ। ଗୋଟେ ଗୋଟେ ଛତା ତଳେ ଆମେ ତିନି ତିନିଟା ପିଲା ବସିଥିଲୁ। ମୋର ନିଜ ଆଈ ICUରେ ପଡ଼ିଥିଲେ, ତଥାପି ମୁଁ ଏଠି ଆସି ବସିଥିଲି। କୁମାର ପୂର୍ଣ୍ଣିମା ଦିନ ଆମେ ଆଞ୍ଜୁଳି ଟେକିନୁ ଆଜ୍ଞା, ଏଇଠି ବସିଥିଲୁ ଖଇ ମୁଆଁ ଧରିକି। ଆମେ ତ କିଛି କରିପାରିବୁନୁ ଆଜ୍ଞା, ଆମକୁ ତ ଚୋର କରିସାରିଲେଣି ଏମାନେ ସମସ୍ତଙ୍କ ଆଗରେ। ଆମେ ଏଇଠି ବସିଲୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯେବେ ଯାଏଁକେ ଡିଭି ଦେବେନି ଆମେ ଘରକୁ ଯିବୁ ନାହିଁ। ଡିଭି ନେଇକି ଯିବୁ, ନହେଲେ ଏଇଠି ମରିବୁ, ଏଇଟା ଫାଇନାଲ।